ଆସିଲା ବଡ଼ ଖବର, ଆସନ୍ତା 7 ଦିନ ହେବ ବର୍ଷା, 55 କିଲୋମିଟର ବେଗରେ ବହିବ ପବନ। ତାମିଲନାଡୁର ଉତ୍ତର ପୂର୍ବ ମୌସୁମୀ ବାୟୁ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଡିସେମ୍ବର 15ରୁ 7 ଦିନ ଯାଏଁ ଲାଗି ରହିବ ବର୍ଷା ସହିତ 45ରୁ 55 କିଲୋମିଟର ପ୍ରତି ପର୍ଯ୍ୟନ୍ତ ପବନ ବହିପାରେ। ଓଡ଼ିଶା ପାଇଁ ଗୌରବ, ଓଡ଼ିଶା ହେବ ସେମିକଣ୍ଡକ୍ଟର ପାଇଁ ହବ୍। ରାଜ୍ୟରେ ପ୍ରତିଷ୍ଠା ହେବ ଦୁଇଟି ସେମିକଣ୍ଡକ୍ଟର ୟୁନିଟ୍। କେନ୍ଦ୍ରର ମଞ୍ଜୁରୀ ପରେ ଏଥିରେ 4000 କୋଟିରୁ ଅଧିକ ନିବେଶ ହେବେ ଏବଂ 3000 ନୂଆ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଆସିଲା ସ୍ୱାସ୍ଥ୍ୟ କ୍ଷେତ୍ରରେ ବଡ଼ ଘୋଷଣା। ବ୍ରହ୍ମପୁର ଓ ବାଲେଶ୍ୱର ପାଇଁ ଖୁସି ଖବର। ଉଭୟ ସହରରେ ନୂଆ 100 ଶଯ୍ୟା ବିଶିଷ୍ଟ ଇଏସ୍ଆଇ ହସ୍ପିଟାଲ ନିର୍ମାଣ ହେବ। ଏବେ ଇଏସ୍ଆଇସି ବୈଠକରେ ଜମି ଅଧିଗ୍ରହଣ ପାଇଁ ମିଳିଲା ଗ୍ରୀନ୍ ସିଗ୍ନାଲ। ଶିକ୍ଷକଙ୍କ ପାଇଁ ଓଡ଼ିଶା ହାଇକୋର୍ଟର ବଡ଼ ରାୟ। ଶିକ୍ଷକଙ୍କ ଚିନ୍ତା ଦୂର। ଚାକିରି ନିୟମିତ ପାଇଁ ଓଟିଇଟି ପରୀକ୍ଷା ବାଧ୍ୟତାମୂଳକ ନୁହେଁ, ସ୍ପଷ୍ଟ କଲେ ଓଡ଼ିଶା ହାଇକୋର୍ଟ। କୋର୍ଟ କହିଛନ୍ତି, ଓଟିଇଟି କେବଳ ଦରମା ବୃଦ୍ଧି ପାଇଁ ଆବଶ୍ୟକ, ରେଗୁଲାର ହେବା ପାଇଁ ନୁହଁ। 2027ରେ ଡିଜିଟାଲ ଜନଗଣନା। 2027 ଫେବୃଆରୀରୁ ଆରମ୍ଭ ହେବ ଦେଶର ପ୍ରଥମ ଡିଜିଟାଲ ଜନଗଣନା। ଏଥିରେ 11,000 କୋଟି ଟଙ୍କା ମଞ୍ଜୁର ହୋଇଛି ଏବଂ ଏଥିରେ ଜାତିଗତ ତଥ୍ୟ ମଧ୍ୟ ସଂଗ୍ରହ କରାଯିବ। ଡାଇବେଟିସ୍ ରୋଗୀଙ୍କ ପାଇଁ ନୂଆ ଆଶା। ଭାରତରେ ଲଞ୍ଚ ହେଲା ଚମତ୍କାରୀ ଡାଇବେଟିସ୍ ଔଷଧ ଓଜେମ୍ପିକ୍। ସାପ୍ତାହିକ ଡୋଜର ମୂଲ୍ୟ 2200 ଟଙ୍କା। ଏହା ସୁଗର କଣ୍ଟ୍ରୋଲ ସହ ଓଜନ କମାଇବାରେ ମଧ୍ୟ ସାହାଯ୍ୟ କରିବ। ଶୀତରେ ଥରୁଛି ସାରା ଓଡ଼ିଶା। 15ଟି ସହର ତାପମାତ୍ରା 10 ଡିଗ୍ରୀ ତଳେ। ଜିଲ୍ଲା ଉଦୟଗିରି ତାପମାତ୍ରା 3.1 ଡିଗ୍ରୀକୁ ଖସି ଆସିଛି। ଘରୁ ବାହାରିବା ବେଳେ ଗରମ ପୋଷାକ ପିନ୍ଧନ୍ତୁ। ସୁନା ଦର ଆକାଶଛୁଆଁ। ଶେଷରେ ସୁନା ଦର 24 କ୍ୟାରେଟ ସୁନା ମୂଲ୍ୟ 1,33,000 ଟପିଥିବା ବେଳେ ରୂପା କିଲୋ ପ୍ରତି 2,15,000 ଛୁଇଁଛି।